ରାଜ୍ୟର ପ୍ରଥମ homeopathic college Biju Patnaik homeopathic college, ଯାହାକି ଏବେ ଅବ୍ୟବସ୍ଥା ଘେରରେ। କଲେଜରେ ରହିଛି ଅନେକ ସମସ୍ୟା, ଯେଉଁ ସମସ୍ୟାକୁ ଦୂର କରିବାରେ କର୍ତ୍ତୃପକ୍ଷ ବିଫଳ ହୋଇଥିବା ଛାତ୍ରଛାତ୍ରୀମାନେ ଅଭିଯୋଗ କରିଛନ୍ତି। ଏହାକୁ ନେଇ ଯାହାଫଳରେ ଛାତ୍ରଛାତ୍ରୀମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଗତ କିଛି ବର୍ଷ ହେବ କର୍ମଚାରୀ ଅଭାବ ଯୋଗୁଁ କଲେଜରେ ଇନଡୋର ବନ୍ଦ ହୋଇ ରହିଛି। ପିଲାଙ୍କ ପାଠପଢ଼ା ମଧ୍ୟ ଅସୁବିଧା ହେଉଛି। ତେଣୁ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି କହିଛନ୍ତି।
ଆମର ହାତୋଟି CCH ପାଇଁ ଯେ ଇନଡୋର ଆମ କଲେଜରେ ମିନିମମ୍ ଗୋଟେ ହୋମିଓପାଥିକ ହସ୍ପିଟାଲ କଲେଜ ପାଇଁ ଇନଡୋର ଗୋଟେ ମିନିମମ୍ ଦରକାର, ରନିଂ ଥିବା କଥା। ତା ସହିତ ରେଗୁଲାର ଷ୍ଟାଫ୍ 32 ରହିବା କଥା, ଯେଉଁଟାକି ଆମ କଲେଜରେ ଏବେ 8 ଜଣ ଅଛନ୍ତି। ଯଦି ଏ ମିନିମମ୍ ଷ୍ଟାଣ୍ଡାର୍ଡ ରିକ୍ୱାରମେଣ୍ଟ MSR ଯେଉଁଟା ଫୁଲଫିଲମେଣ୍ଟ ଯଦି ହେଲାନି, ଆଉ ଫର୍ଦର ସେସନ୍ ପାଇଁ ବି ଆଡ଼ମିସନ୍ ବନ୍ଦ ହେବ ବୋଲି ଆଲର୍ଟ କରିଛନ୍ତି। ସେଠି ରାଜ୍ୟ ସରକାରଙ୍କ ଅବହେଳା ଯୋଗୁଁ ହିଁ ହେଉଛି।
ସରକାର ତ ପ୍ରଥମଙ୍କ ଅବହେଳା ଯୋଗୁଁ ହିଁ ଆମେ ଏଇଠି ବହୁତ ଅସୁବିଧା ନେଉଛୁ। ସରକାର ଆମ ଭବିଷ୍ୟତ କ'ଣ, ଆଗାମୀ ପିଢ଼ିଙ୍କ ଭବିଷ୍ୟତ ସହିତ ମଧ୍ୟ ଖେଳୁଛନ୍ତି। ଏ ବର୍ଷ ଆଡମିସନ ବନ୍ଦ ହେଲା, ଡିସେମ୍ବର ଯଦି କିଛି ବି ଫୁଲଫିଲ୍ ନ ହେଉଛି, ଡିସେମ୍ବରରେ ପୁଣି ନୋଟିସ୍ ହେବ କି ନେକ୍ସଟ ଇୟର ବି ଆଡମିସନ ବନ୍ଦ ହେବ। ତ ଏମିତି ଭାବେ ଚାଲିଲେ ତ କଲେଜରେ ପୁରା ତାଲା ଲାଗିଯିବ। ହୋମିଓପାଥି ଆଉ ତ କିଏ ଆସିବି ପଢିବେନି ବି, ଆମେ ବି ଲାଷ୍ଟ ହବ ବୋଧେ।
କଲେଜରେ 35 ଜଣ ଶିକ୍ଷକ ରହିବା ସ୍ଥାନରେ ଅଛନ୍ତି ମାତ୍ର 8 ଜଣ। ପାଠପଢ଼ା ପାଇଁ ଆବଶ୍ୟକ ସର୍ବନିମ୍ନ ଭିତ୍ତିଭୂମି ଅଭାବରୁ କେନ୍ଦ୍ର ଆୟୁଷ ମନ୍ତ୍ରାଳୟ ଚଳିତ ବର୍ଷ ନାମଲେଖା ପାଇଁ ଅନୁମତି ଦେଇନାହିଁ। ବିଜୁ ବାବୁଙ୍କ ନାମରେ ଗୋଟିଏ ପରେ ଗୋଟିଏ ଶିକ୍ଷାନୁଷ୍ଠାନ ରାଜ୍ୟ ସରକାର ଖୋଲୁଛନ୍ତି, କିନ୍ତୁ ସେସବୁ କେତେ ଦୂର କାର୍ଯ୍ୟକାରୀ ହେଉଛି ତାହା ସରକାର ଆଉ ନଜର ଦେଉନାହାନ୍ତି। ଆସନ୍ତା ଡିସେମ୍ବର ମାସ ଶେଷ ସୁଦ୍ଧା ଯଦି ଖାଲି ପଦବୀ ପୂରଣ ନ ହୁଏ, ତେବେ ଆସନ୍ତା ବର୍ଷ ମଧ୍ୟ ନାମଲେଖା ହୋଇପାରିବ ନାହିଁ।
ଆମର ସର୍ଟକମିଂସ୍ ଯୋଉ ରହିଛି, ଫ୍ୟାକଲ୍ଟି ମେମ୍ବର୍ସ ନାହାନ୍ତି, ଇନଡୋର ହସ୍ପିଟାଲ ନାହିଁ, ତାପରେ ଲ୍ୟାବ୍ ଟେକ୍ନିସିଆନ ନାହାନ୍ତି, ଲାଇବ୍ରେରିଆନ ନାହାନ୍ତି, ଏଇସବୁ ଯୋଗୁଁ ବନ୍ଦ ହେଇକି ରହିଛି। 16-17 ପାଇଁ ଆଡମିସନ ବନ୍ଦ ଅଛି ଏବଂ ଯଦି ଆମେ 17 ଯଦି ଏଇ ଡିସେମ୍ବର ଲାଷ୍ଟ ସୁଦ୍ଧା ଏଗୁଡ଼ା ସବୁ ଫୁଲଫିଲ୍ ହେଇଯାଏ, ତାହେଲେ ସେମାନେ 17-18 ବର୍ଷ ପାଇଁ ପରମିସନ ଦେବେ ଆଡମିସନ।
ତେବେ ଏହି କଲେଜ ପ୍ରତି ସରକାରଙ୍କର କେବେ ନଜର ପଡୁଛି ତାହା ଦେଖିବା ବାକି ରହିଲା। ବ୍ରହ୍ମପୁରରୁ ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।